ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଚାଲନ୍ତୁ ଦେଖିବା ଆର୍ କେ ବିଚ୍ର ଆଉ ଏକ ଚିଲଡ୍ରେନ୍ ପାର୍କ ବା ଶିଶୁ ଉଦ୍ୟାନ। ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ହେଇଛି ଭିଡ଼ିଓ, ଚାଲନ୍ତୁ। ତ ପିଲାମାନେ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ଚିଲଡ୍ରେନ୍ ପାର୍କ ଅଛି ବର୍ତ୍ତମାନ, ଏଇଟା ଆଉ ଗୋଟେ ସାଇଡ଼୍ରେ ଅଛି ଆର୍ କେ ବିଚ୍ରେ। ତ ବିଚ୍ର ଯେଉଁ ଭ୍ୟୁଟା ଆପଣ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଅଛି। ପୁରା ପାର୍କର ଦୃଶ୍ୟଟା ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଆର୍ କେ ବିଚ୍ ରୋଡ଼ ଯେଉଁଟା ଆପଣ ଦେଖୁଛନ୍ତି, ଗାଡ଼ି ଫାଡ଼ି ଗୁଡ଼ା ଯିବା ଆସିବା କରୁଛି। ଗୋଟେ ରାଉଣ୍ଡ ସେପ୍ରେ ରହିଛି ପୁରା ବୁଲିବା ପାଇଁ ୟା ଭିତରେ। ଉପର ମୁଁ ଆସିକି ଦେଖିପାରୁଥିବେ। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି ପ୍ରବେଶ ପଥ ରହିଛି ପାର୍କକୁ, ଦେଖନ୍ତୁ। କିଛିଟା ଲେଟର ଲିଭି ଯାଇଛି। ଚାଲନ୍ତୁ, ପଛପଟର କ'ଣ ସବୁ ଦୃଶ୍ୟ ରହିଛି ଦେଖିବା। ଚିଲଡ୍ରେନ୍ ପାର୍କ ପାଇଁ ଦେଖିପାରୁଥିବେ, ଏହାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଚିହ୍ନ ରହିଛି, ଶିଶୁର ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ। ତ ଯେହେତୁ ଆଜି ସଣ୍ଡେ ରହିଛି, ତ ବହୁତ ଲୋକ ଆସିଛନ୍ତି ୟା ଭିତରକୁ। ବିଚ୍ ବି, ଆର୍ କେ ବିଚ୍ ବି ବହୁତ ଭିଡ଼ ଅଛି। ସୂର୍ଯ୍ୟାସ୍ତର ସମୟ ଯେଉଁଟା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ଏ ଜାଗାରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଟାକି ଆପଣମାନଙ୍କୁ କିଛି ସମୟ ବାନ୍ଧି ରଖିବା ପାଇଁ ବାଧ୍ୟ କରିବ ଏ ଜାଗାରେ। ତ ଏଇ ଉପରୁ ବି ସେ ଭ୍ୟୁ ଦେଖିପାରୁଥିବେ, ସମୁଦ୍ରର ଯେଉଁ ଦୃଶ୍ୟ।
Did he tell you why? Has anybody told you why? Have you any idea why?
ପୂର୍ବରୁ ଗୋଟେ ଭିଡ଼ିଓ ସୁଟ୍ ହେଇଥିଲା, ଯେଉଁଟାକି ମାନେ ଆର୍ କେ ବିଚ୍ ଉପରେ। ତାର ଭିତରେ ଏ ଦୃଶ୍ୟଟା ନଥିଲା, କାହିଁକିନା ଏଇଟା ଗୋଟେ ସାଇଡ଼୍ରେ ରହୁଛି। ଆର୍ କେ ବିଚ୍ଟା ଯେହେତୁ ବହୁତ ବଡ଼ ଅଛି, ତ ସେଥିପାଇଁ ଏ ଦୃଶ୍ୟ ସବୁ ମୁଁ ଆଜି ଆଉ ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯାହା ବି କଥା ଅଛି, ଆପଣ ଜାଣିଥିବେ, "Thing of beauty is joy forever" ବା ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯଦି ଦେଖୁଥିବେ ନରିଶ। ତ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ସେମିତି କିଛି ଜିନିଷ, ଯାହାକି ଆପଣ ଯେତେ ଦେଖିଲେ ବି ତାକୁ ବାର ବାର ଦେଖିବା ପାଇଁ ଆପଣଙ୍କ ମନରେ ଇଚ୍ଛା ହେଉଥିବ। ଏଇ ଯେଉଁ ଦୂର ଜାଗା ଦେଖିପାରୁଥିବେ ଆପଣମାନେ, ତ ସେଇପଟ ଦେଇକି ତ ଆସିଥିଲୁ ଆମେ। ଯେଉଁ ରୋଡ଼ଟା ଯାଇଛି, ପୁରା ଆର୍ କେ ବିଚ୍ ଟଚ୍ କରୁଛି, ଯେଉଁଟାକି ରାମକୃଷ୍ଣ ବିଚ୍ କହୁଛନ୍ତି। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖିକି ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। ହିଁ କନେକ୍ଟ କରିଛି। ତ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିପାରିବେ ଭୀମିଲି ବିଚ୍, ଏରଡ଼ା ବିଚ୍। ପଥର ଗୁଡ଼ାକ ବି ବହୁତ ଦୃଶ୍ୟ, ମନୋରମ ଦୃଶ୍ୟ ରହିଛି, ତାକୁ ଆହୁରି ବଢ଼ାଇ ଦେଉଛି ସମୁଦ୍ରରେ। ତ ଆଉ ବିଶେଷ କିଛି ନାହିଁ, ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।